ସଂଘ କଟକ ଜିଲ୍ଲା ଚୌଦ୍ୱାର ଶାଖା ଆଜି ପ୍ରଭୁ କପାଳେଶ୍ୱରଙ୍କ ପୀଠରେ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି। ସାମ୍ବାଦିକ ବନ୍ଧୁମାନେ ନିଷ୍ଠାର ସହିତ ଯାହା ସତ୍ୟ ତାକୁ ପରିବେଷଣ କରନ୍ତି, ଯେ ହେଉନା କାହିଁକି, ଯେକୌଣସି ବର୍ଗର ହେଉନା କାହିଁକି, ଯିଏ ଭୁଲ କରୁଛି ସେ କଥା ଜନସାଧାରଣଙ୍କ ପାଖରେ ପହଞ୍ଚୁ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ। ନିର୍ଭୀକତାର ସାମ୍ବାଦିକତା, ସାମ୍ବାଦିକ ବନ୍ଧୁମାନଙ୍କର ପରମ ଧର୍ମ ହେଉଛି ନିର୍ଭୀକତା। ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ। ବିଧାୟକ ଥିବା ସମୟରେ ଅନୁଭବ କରିଛି ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁଙ୍କ ନାମରେ ସ୍ୱାସ୍ଥ୍ୟ ବୀମା, ଯେଉଁଥିରେ ମଧ୍ୟ ବହୁ ସାମ୍ବାଦିକ ସାରା ରାଜ୍ୟରେ ଉପକାର ପାଉଛନ୍ତି ଏବଂ ଗୋଟେ ଫଣ୍ଡ ମଧ୍ୟ କରିଛନ୍ତି, ଯେଉଁ ଅର୍ଥରେ ଯେଉଁ ସାମ୍ବାଦିକମାନେ ସମସ୍ୟାରେ ପଡ଼ିଲେ ସେମାନେ ମଧ୍ୟ ସେଥିରୁ ସହଯୋଗ ପାଉଛନ୍ତି। ବିଭିନ୍ନ ଚିନ୍ତା କରିଛନ୍ତି ସାମ୍ବାଦିକମାନଙ୍କ ପାଇଁ ଏବଂ ସାମ୍ବାଦିକମାନେ ବିଭିନ୍ନ ସମୟରେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି, ଏକଥା ସତ୍ୟ। ସେ ଦିଗରେ ଯେଉଁ ଆଇନ ଆଣିବା କଥା କହୁଛନ୍ତି, ଭାବୁଛି ରାଜ୍ୟ ସରକାର ଯେକୌଣସି ଆଇନ ବି କରନ୍ତୁ, ଡାକ୍ତରମାନଙ୍କ ପାଇଁ କରାଯାଇଛି, ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ସବୁ କଥାକୁ ବିଚାର କରି କିଭଳି ଭାବରେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନେ କିଭଳି ଭାବରେ ସୁରକ୍ଷା ପାଇବେ, ସେ ଦିଗରେ ମୋର ବ୍ୟକ୍ତିଗତ ମତ ହେଉଛି ନିଶ୍ଚିତ ଭାବରେ ସବୁ କଥାକୁ ନବୀନ ପଟ୍ଟନାୟକଙ୍କ ସରକାର ମାନେ ଧୀର ସ୍ଥିର ଭାବି ବିଚାରି କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଗୁଡ଼ାଏ କଥା କିଛି କଥା ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କରିଛନ୍ତି, ଏ ଯେଉଁ ସୁରକ୍ଷା କଥା ହେଉଛି, ଗୋଟେ ସୁରକ୍ଷା ଆଇନ ଆଣିବା କଥା ହେଉଛି, ଏ ଦିଗରେ ଭାବୁଛି ମୁଁ ଯେତେବେଳେ ବିଧାୟକ ଥିଲି ଏ ସମ୍ପର୍କରେ ମଧ୍ୟ ଗୋଟେ ବିଧାନସଭାରେ ଅଧଘଣ୍ଟା ଆଲୋଚନା ମଧ୍ୟ କରାଯାଇଥିଲା। ମୋ ଆଶା ବିଶ୍ୱାସ ଏ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେଉଛନ୍ତି ବୋଲି ମୁଁ ଯେତିକି ଭାବୁଛି। ଭଲ ମନ୍ଦ ବିଚାର କରି ସବୁ ଦିଗକୁ ବିଚାର କରି କ'ଣ ପଦକ୍ଷେପ ନେବା କଥା, ଯେହେତୁ ଆପଣମାନେ ମଧ୍ୟ ଏଠି ଆଜି କହୁଛନ୍ତି, ସେ ଦିଗରେ ଆମର ଗୋଟିଏ ପୂର୍ବତନ ବିଧାୟକ ଭାବରେ ମଧ୍ୟ ଆଗରୁ ଲେଖା ଥିଲା, ଆଜିର ପ୍ରେରଣାରେ ମଧ୍ୟ ଗୋଟେ ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ରହିବ।
ଆଜି ଜାତୀୟ ପ୍ରେସ୍ ଦିବସ ଥିଲା। ଆମ ଆଞ୍ଚଳିକ ଟାଙ୍ଗୀ ଚୌଦ୍ୱାର ପ୍ରେସ୍ କାଉନସିଲର ଭାଇମାନେ ସବୁ ଏକତ୍ରିତ ହୋଇଥିଲେ। ଆଉ ଏହି ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କର କଲ୍ୟାଣ କାମନା ପାଇଁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ। କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ନିର୍ଭୀକ ହୁଅନ୍ତୁ, ସତ୍ୟ ମାର୍ଗରେ ପରିଚାଳିତ ହୁଅନ୍ତୁ। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଭଗବାନଙ୍କର ବାଣୀ, ଗୁରୁଦେବଙ୍କର ବାଣୀ ସେମାନଙ୍କୁ ଶୁଣେଇଥିଲୁ ଯେ ସେମାନେ ନିର୍ଭୀକ ହୁଅନ୍ତୁ, ସତ୍ୟର ପରିପ୍ରକାଶ ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁ, ନିଶ୍ଚିତ ଭଗବାନ ତାଙ୍କର କଥା ବୁଝିବେ। ଏହି କଥା ଆଜିର ଦିବସରେ ଆମେ ମହାପ୍ରଭୁଙ୍କ ପାଖରେ ଜଣାଇଥିଲୁ।